ହେଲା, ଆଜି ଅନ୍ଧ ପୁଟୁଳିର ମୁହୂର୍ତ୍ତ ହେଉଛି, କେମିତି ଲାଗୁଛି ସେଠି ଉପସ୍ଥିତ ଅଛନ୍ତି?
ଉପସ୍ଥିତ ହେଇ ତ ବହୁତ ଖୁସି ଲାଗୁଛି। ଆଉ ଅନିତା ଏଣ୍ଟରଟେନମେଣ୍ଟକୁ ବି ଧନ୍ୟବାଦ ଦେବି କି ମୋତେ ବହୁତ ବହୁତ ଭଲ କ୍ୟାରେକ୍ଟର ଗୋଟେ ଦେଇଛନ୍ତି ସେକେଣ୍ଡ ଲିଡ଼୍ ଭାବରେ, ତ ବହୁତ ଖୁସି ଲାଗୁଛି।
ଆଗରୁ ବି ଆପଣ ଏକ୍ସପିରିଏନ୍ସ ରଖିଛନ୍ତି ସିନେମା ଇଣ୍ଡଷ୍ଟ୍ରିରେ।
ଆଜ୍ଞା।
ଏବେ ଯେଉଁଭଳି ସିନେମା ଇଣ୍ଡଷ୍ଟ୍ରି ଚାଲିଛି, କ'ଣ ଲାଗୁଛି ସିନେମାର ଭବିଷ୍ୟତ କ'ଣ?
ଭବିଷ୍ୟତ କ'ଣ କହିବି, ସିନିୟର ଆର୍ଟିଷ୍ଟ ମାନେ ତ ସବୁ ମତାମତ ଦେଇଛନ୍ତି, ଆଉ ମୁଁ ତ ସେମାନଙ୍କଠୁ ବହୁତ ଛୋଟ, କିନ୍ତୁ ମୁଁ ଯେତିକି ଜାଣିଛି ସେତିକି କହିବି କି ନିଜେ ଠିକ୍ ଥିଲେ ସବୁ ଠିକ୍। ସମସ୍ତେ ମିଶିଲେ ଗୋଟେ କାମ କେବେ ବି ଏକା କରିହେବନି ଆଜ୍ଞା, ସମସ୍ତେ ମିଶିଲେ ହିଁ ଗୋଟେ କାମ ଆମେ କରିପାରିବା। ସେ ଆଗରୁ ବି କହି ଆସିଛନ୍ତି ଆଉ ଆମେ ବି ପାଠ ପଢ଼ିଛୁ, ମାନେ ପାଞ୍ଚଟା ବାଡ଼ି ମିଶିଲେ ହିଁ ଗୋଟେ ବିଡ଼ା ହୁଏ, ଆଉ ସେଇଟା ହିଁ ମାନେ ଆମର କାମରେ ଆସେ। ଏକତା ନାହିଁ, ସେଇଟା ମୁଁ ଫାଷ୍ଟ କହିବି।
ଏକତା ନାହିଁ।
ଏକତା ନାହିଁ।
ଯେମିତିକି ଆମକୁ କୁହାଯାଏ ଯେ କଙ୍କଡ଼ା ଗୁଣ, ଓଡ଼ିଆମାନଙ୍କ ଭିତରେ ଗୋଟେ ଏକତା ନାହିଁ, ସେଥିପାଇଁ ତ ଆମକୁ ଇଂରେଜମାନେ ଶାସନ କରିକି ଯାଇଥିଲେ।
ସେଇଟା ତ ସତ କଥା, ସେମିତି କହିହେବନି। ଦେଖନ୍ତୁ ଆଜ୍ଞା, ସବୁ କାମରେ ପଜିଟିଭ୍ ଅଛି, ତା'ର ନେଗେଟିଭ୍ ବି ଅଛି। ଓଡ଼ିଆମାନେ ହଁ ସେଇଟା ଅଛି କି ତାଙ୍କର ଗୋଟେ ବୁଦ୍ଧି, ଖରାପ ବୁଦ୍ଧି ଅଛି କି କିଏ ଉପରକୁ ଗଲେ ସେମାନେ ସହିପାରନ୍ତିନି, କଙ୍କଡ଼ା ଭଳିଆ ଗୋଡ଼ ଝିକନ୍ତି। କିନ୍ତୁ ଓଡ଼ିଆମାନଙ୍କ ସେଇଟା ବି ଆଉ ଗୋଟେ ବି ପ୍ଲସ୍ ପଏଣ୍ଟ ଅଛି କି ସେମାନେ ସପୋର୍ଟ କରନ୍ତି। କିନ୍ତୁ ଆମର ଏଇଠି ପଜିଟିଭ୍ଟା ଲୁଚି ଯାଉଛି, ନେଗେଟିଭ୍ଟା ବେଶୀ ଶୋ ହେଇଯାଉଛି।
ଏଇ ଫିଲ୍ମ ପାଇଁ ବେଶୀ thanks ଆପଣ କାହାକୁ ଦେବେ?
ସ୍ପେଶିଆଲ୍ thanks ତ ଦେବି ଆମର ନବୀନ ସାର୍ଙ୍କୁ, ମାନେ ଯିଏ ମୋତେ ଚୁଜ୍ କରିଛନ୍ତି କି ମାନେ ସେତିକି କେପାବିଲିଟି ମୋତେ ଦେଖିଛନ୍ତି, ମାନେ ମୋ ଠାରେ ଦେଖିଛନ୍ତି ବୋଲି ସେ ମୋତେ ସେକେଣ୍ଡ ଲିଡ଼୍ଟା ଦେଇଛନ୍ତି। ଆଉ I Hope କି ମୁଁ 100% ବେଟର୍ କରିବି।